ରାତି ପାହିଲେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା, 42 ବିଧାନସଭା କ୍ଷେତ୍ରରେ ପଡ଼ିବ ଭୋଟ। 447 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 94.48 ଲକ୍ଷ ଭୋଟର। ବୁଥ ମୁହାଁ ପୋଲିଂ ଅଧିକାରୀ, ସୁରକ୍ଷା ପାଇଁ ପ୍ରସ୍ତୁତ କେନ୍ଦ୍ରୀୟ ଫୋର୍ସ। ଆସନ୍ତାକାଲି ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। 8 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶର 58 ସଂସଦୀୟ କ୍ଷେତ୍ରରେ ପଡ଼ିବ ଭୋଟ। ବହୁ ହାଇ ପ୍ରୋଫାଇଲ ଆସନରେ ପଡ଼ିବ ଭୋଟ। ମଇଦାନରେ 3 ପୂର୍ବତନ ମୁଖ୍ୟମନ୍ତ୍ରୀ, 3 କେନ୍ଦ୍ରମନ୍ତ୍ରୀ ଓ ହାଇକୋର୍ଟର ପୂର୍ବତନ ବିଚାରପତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆସନ୍ତାକାଲି ସୁଦ୍ଧା ଭୀଷଣ ବାତ୍ୟାର ସମ୍ଭାବନା। ଓଡ଼ିଶାକୁ ନାହିଁ ସିଧାସଳଖ ପ୍ରଭାବ। ଆସନ୍ତା 26, 27, 28ରେ ବର୍ଷା ହେବାର ସମ୍ଭାବନା। ହରିୟାଣା ଅମ୍ବାଲାରେ ମର୍ମନ୍ତୁଦ ଦୁର୍ଘଟଣା। ଦିଲ୍ଲୀ ଜାମ୍ମୁ ଜାତୀୟ ରାଜପଥରେ ଟ୍ରକ୍ ଓ ମିନି ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାରେ 7 ଜଣଙ୍କର ଦେହାନ୍ତ, 20 ଗୁରୁତର। ଆଜି ଆଇପିଏଲ୍ କ୍ୱାଲିଫାଏ 2 ମ୍ୟାଚ୍। ମୁହାଁମୁହିଁ ହେବେ ରାଜସ୍ଥାନ ଓ ହାଇଦ୍ରାବାଦ। ଚେନ୍ନାଇରେ ହେବ ମ୍ୟାଚ୍। ଗତ ମ୍ୟାଚ୍ରେ ସିରିଜରୁ ବାହାର ହୋଇଥିଲା ବେଙ୍ଗାଲୁରୁ।